ଓମ୍ ଶାନ୍ତି। ଆଜି ଆମେ 1 ଜାନୁଆରୀ 2026ର ବାବାଙ୍କର ମହାବାକ୍ୟ ଶୁଣିବା। ଆଜି ନୂଆ ବର୍ଷ ପ୍ଲସ୍ ବାବାଙ୍କର ଅବ୍ୟକ୍ତ ମାସର ପ୍ରଥମ ଦିନ ଆରମ୍ଭ ହେଉଛି। ସେଥିପାଇଁ ଏ ମାସ ସାରା ଆମେ ଲକ୍ଷ୍ୟ ରଖିବା ଯେପରି ମୌନ ରହିକି ଆମେ ପୁରୁଷାର୍ଥ କରିବା। मीठे बच्चे, तुम बाप के पास आए हो रिफ्रेश होने। बाप और वर्षे को याद करो तो सदा रिफ्रेश रहेंगे। ଆମେ ବାବାଙ୍କ ପାଖକୁ ଯାଉଛୁ କ'ଣ ପାଇଁ? ରିଫ୍ରେଶ୍ ହେବା ପାଇଁ। ସେଥିପାଇଁ ଲକ୍ଷ୍ୟ ରଖିବା ଆଉ ଚେକ୍ କରିବା, ମୋ ମନ କୁଆଡ଼େ ଯାଉଛି। ଯୁଆଡ଼େ ଯାଉଛି ମୁଁ ସେଇଠି ବାନ୍ଧି ହେଇକି ଅଛି। ମୋ ମନକୁ ବାରମ୍ବାର ମୋତେ ବାବାଙ୍କ ଆଡ଼ୁ ହିଁ ନେବାର ଅଛି। ମୁଁ ଯେତେ ବାବାଙ୍କୁ ମନେ ପକେଇ ମୁଁ ସେତେ ରିଫ୍ରେଶ୍ ସତେଜ ହେଇକି ରହି। ବାବା ଛଡ଼ା କାହାକୁ ବି ଯଦି ମନେ ପକାଉଛି, ସେଇଟା ମୋ ପାଇଁ ବନ୍ଧନ। ଏଇଟା ବୁଝିକି ଆମକୁ ସବୁବେଳେ ବାବାଙ୍କୁ ୟାଦ କରିବାର ଅଛି। ପ୍ରଶ୍ନ, समझदार बच्चों की मुख्य निशानी क्या होगी? ପ୍ରକୃତରେ ଯେଉଁ ବୁଦ୍ଧିମାନ ସନ୍ତାନ, ତାଙ୍କର ଲକ୍ଷଣ କ'ଣ? उत्तर, जो समझदार है उन्हें अपार खुशी रहेगी। ବୁଦ୍ଧିମାନ ସବୁବେଳେ ଖୁସିରେ ରହିବ, ମୂର୍ଖ ମନ ଉଦାସ କରି ରହିବ। अगर खुशी नहीं तो बुद्धू है। ଗୋଟେ କଥା ସ୍ପଷ୍ଟ ହେଇଯାଏ, ଯଦି ମୁଁ ସାରା ଦିନ ଖୁସି ରହୁଛି ତାହେଲେ ମୁଁ ବୁଦ୍ଧିମାନ, ଯଦି ମୋ ମନ ଉଦାସ ରହୁଛି ତାହେଲେ ମୁଁ ବୁଦ୍ଧୁ। ନିଜକୁ ନିଜେ ଆମେ ଚିହ୍ନିବା। समझदार अर्थात पारस बुद्धि बनने वाले, वो दूसरों को भी पारस बुद्धि बनाएंगे। जो ବୁଦ୍ଧିମାନ ନିଜର ବୁଦ୍ଧିକୁ ମଧ୍ୟ ପାରସ କରିବ, ଅନ୍ୟମାନଙ୍କୁ ମଧ୍ୟ ସେ ପାରସ କରିଦେବ। रूहानी सर्विस में बिजी रहेंगे, बाप का परिचय देने बिगर रह नहीं सकेंगे। ଆତ୍ମିକ ସେବାରେ ବିଜି ରହିବେ, ଅନ୍ୟମାନଙ୍କୁ ବାବାଙ୍କର ସନ୍ଦେଶ ନ ଦେଇକି ସେମାନେ ରହିପାରିବେ ନାହିଁ। ସଂସାର ମାନେ ଦୁନିଆକୁ ଦୁଇଟା ଜିନିଷକୁ ନେଇକି ସଂସାରରେ ଗଣିତ କରାଯାଉଛି। ଗୋଟେ ହେଲା ମଣିଷ, ଆଉ ଗୋଟେ ହେଲା ସମ୍ପତ୍ତି, ଘର, ପରିବାର। ଘର ହେଲା ସମ୍ପତ୍ତି, ପରିବାର ହେଲା ମନୁଷ୍ୟ। ତେଣୁ ମୋର ଯଦି କିଏ କହିବା ବାବା ମୋର ସର୍ବସମ୍ବନ୍ଧୀ, ମୋର ଯଦି କିଛି, ତାହେଲେ ସ୍ୱର୍ଗ ମୋର ସମ୍ପତ୍ତି। ବାକି ଏ ପୁରୁଣା ଦୁନିଆରେ ଯଦି ବୁଦ୍ଧି ହଟେଇଦେବା, ତାକୁ କୁହାଯିବ ସମଜଦାର, ତାକୁ କୁହାଯିବ ବୁଦ୍ଧିମାନ। ତାର ବୁଦ୍ଧି ପାରସ ବୁଦ୍ଧି, ସେ ସବୁବେଳେ ଖୁସିରେ ରହିବ। କାହିଁକି? ବାବା ଅବିନାଶୀ, ବାବାଙ୍କ ସମ୍ପତ୍ତି ଅବିନାଶୀ, ଆମ ଖୁସି ମଧ୍ୟ ଅବିନାଶୀ। ବାବା ଆଉ ବାବା ଦେଉଥିବା ସମ୍ପତ୍ତି ଛାଡ଼ିଦେଲେ ବାକି ସବୁ ପରିବର୍ତ୍ତନଶୀଳ, ବିନାଶୀ। ତେଣୁ ପରିବର୍ତ୍ତନଶୀଳ ବିନାଶୀ ଦୁନିଆ ଦେହଧାରୀ ସହିତ ଯଦି ବୁଦ୍ଧି ଲଟକେଇବା, ଅଟକେଇବା, ତାହେଲେ ନିଶ୍ଚିତ ରୂପେ ଆମେ ଦୁଃଖ ହିଁ ପାଇବା। ओम शांति। बाप बैठ समझाते, ये दादा भी समझते हैं, क्योंकि बाप बैठ दादा द्वारा समझाते हैं। तुम जैसे समझते हो वैसे दादा भी समझते हैं। दादा को भगवान नहीं कहा जाता, यह है भगवान वच। बाप मुख्य क्या समझाते हैं कि देही अभिमानी बनो। ये क्यों कहते? क्योंकि अपने को आत्मा समझने से हम पतित पावन परमपिता परमात्मा से पावन बनने वाले हैं। ये बुद्धि में ज्ञान है। सबको समझाना है। पुकारते भी है कि हम पतित है, नई दुनिया पावन जरूर होगी। नई दुनिया बनाने वाला, स्थापन करने वाला बाप है। ବାବା କାହିଁକି କହୁଛନ୍ତି ଦେହି ଅଭିମାନୀ ହୁଅ? କାହିଁକି? ନିଜକୁ ଆତ୍ମା ଭାବିଲେ ହିଁ, ମୁଁ ଆତ୍ମା ପତିତ ହେଇଯାଇଛି, ମୋତେ ଏବେ ପବିତ୍ର ହେବାର ଅଛି। ଦେହ ଭାବିଲେ ମୁଁ କ'ଣ ଭୁଲ କରୁଛି, ମୁଁ କ'ଣ ପାପ କରୁଛି ଯେ ମୋର କ'ଣ ଏସବୁ ଆବଶ୍ୟକ ନାହିଁ, ଯେତେବେଳେ ବୁଢ଼ା ହେଇଯିବା ସେତେବେଳେ ଦେଖିବା ଭାବିବା। ସେଥିପାଇଁ ଆତ୍ମ ଅଭିମାନୀ ନିହାତି ଆବଶ୍ୟକ। କାରଣ ପରମାତ୍ମା ଆସନ୍ତି ଏ ପତିତ ଦୁନିଆର ବିନାଶ କରିକି ନୂଆ ସତ୍ୟଯୁଗ ପବିତ୍ର ଦୁନିଆର ସ୍ଥାପନ କରିବା ପାଇଁ। उनको ही पतित पावन बाबा कह बुलाते हैं। पतित पावन साथ में उनको बाप कहते हैं। बाप को आत्माएं बुलाती है, शरीर नहीं बुलाएगा। 63 ଜନ୍ମ ହେଲା ଯିଏ ଭକ୍ତି କରିଥିବେ ସେ ବାବାଙ୍କୁ ପାଇବ, ଅର୍ଥ ଆତ୍ମା ହିଁ ତ ଡାକିଥିଲା ନା, ଶରୀର ତ ଏ ଜନ୍ମର। ଏ ଶରୀର ଦ୍ୱାରା ଆମେ ଭକ୍ତି କରିନୁ। ବହୁତ ଭାଇ ଭଉଣୀ ଅଛନ୍ତି ଏ ଜନ୍ମରେ ଭକ୍ତି କରିନାହାନ୍ତି, କିନ୍ତୁ ବାବାଙ୍କର ବହୁତ ଜ୍ଞାନୀ ଆଉ ଯୋଗୀ ଆତ୍ମା ମାନେ ତ ଆତ୍ମା ନା, ଆତ୍ମା ହିଁ ବାବାଙ୍କୁ ଡାକିଛି। हमारी आत्मा का बाप पारलौकिक है, वही पतित पावन है। ये तो अच्छी रीति याद रहना चाहिए। ये नई दुनिया है या पुरानी दुनिया है, ये समझ तो सकते हैं ना। ऐसे भी बुद्धू है जो समझते हैं हमको सुख अपार है। ଦୁନିଆରେ ଟଙ୍କା ଦେଲେ ଭାବୁଛନ୍ତି ମୋ ପାଖରେ ବହୁତ ସୁଖ ଅଛି। ବାବା କହିଲେ ସେମାନେ ହେଉଛନ୍ତି ପ୍ରକୃତରେ ବୁଦ୍ଧୁ, ମୂର୍ଖ। ଯିଏ ପୁରୁଣା କଳିଯୁଗ ନର୍କକୁ ସ୍ୱର୍ଗ ବୋଲି ଭାବୁଛି, ତାଠୁ ମୂର୍ଖ ଦୁନିଆରେ କିଏ ନାହିଁ। हम तो जैसे स्वर्ग में बैठे हैं, परंतु ये भी समझना चाहिए कि कलयुग को कभी भी स्वर्ग नहीं कह सकते। କାହିଁକି? ଏଇଠି କିଛି ସ୍ଥାୟୀ ନୁହଁ, ଆଜି ଯାହା ଅଛି କାଲି ଆଉ କାହାର ହେଇଯିବ। ତେଣୁ ଏ ଅସ୍ଥାୟୀ ଦୁନିଆକୁ ସ୍ୱର୍ଗ ଭାବିବା ଇଏ ସମଜଦାର କଥା ନୁହଁ।
नाम ही है कलयुग, पुरानी पतित दुनिया। अंतर है ना, मनुष्यों की बुद्धि में ये भी नहीं बैठता है। बिल्कुल ही जड़जड़ीभूत अवस्था है। बच्चे नहीं पढ़ते हैं तो कहते हैं ना कि तुम तो पत्थर बुद्धि हो। बाबा भी लिखते हैं, तुम्हारे गांव निवासी तो बिल्कुल पत्थर बुद्धि है, समझते नहीं है क्योंकि दूसरों को समझाते नहीं है। କହିବେ ନା ବାବା ନିଶ୍ଚୟ ଯେ ଅନ୍ୟକୁ ବୁଝଉନି ମାନେ ତା ଅର୍ଥ ସେ ବୁଝୁନି। खुद पारस बुद्धि बनते हैं तो दूसरों को भी बनाना चाहिए। ଯଦି ସ୍ୱୀକାର କରୁଛ ମୋର ପାରସ ବୁଦ୍ଧି, ତାହେଲେ କର ଅନ୍ୟମାନଙ୍କର ବୁଦ୍ଧିକୁ ମଧ୍ୟ ପାରସ। पुरुषार्थ करना चाहिए, इसमें लज्जा आदि के तो बात ही नहीं है। ମୋତେ ଲାଜ ଲାଗୁଛି ଜ୍ଞାନ ଶୁଣିବା ପାଇଁ। ଆରେ, ଆମେ ଚୋରି କରୁଛୁ ନା କାହାର ଠକିବା ପାଇଁ ଯାଉଛୁ ଆମ ଲାଜ ଲାଗୁଛି? ଆମେ ଆମ ପାଖରେ ଯେଉଁ ଜ୍ଞାନ ଅଛି, ଆମେ ଯେଉଁ ଭଗବାନଙ୍କଠୁ ପ୍ରାପ୍ତି କରୁଛୁ, ଭଗବାନଙ୍କୁ ପାଇଛୁ, ସେ କଥା ଆମେ ଦିପଦ ଅନ୍ୟକୁ ଶୁଣିବାର ଲାଜ କ'ଣ? परंतु मनुष्यों की बुद्धि में आधा कल्प उल्टा अक्षर पड़े हैं तो भूलते नहीं है। कैसे भुलाए? भुलवाने की ताकत भी तो एक बाप के पास ही है। बाप बिगर ये ज्ञान तो कोई भी दे नहीं सकते। गोया सब अज्ञानी ठहरे, उनका ज्ञान फिर कहाँ से आए जब तक ज्ञान सागर बाप आकर न सुनाए। तमो प्रधान माने ही अज्ञानी दुनिया, सतो प्रधान माना दैवी दुनिया। ଏ ଦୁନିଆ ହିଁ ତମ ପ୍ରଧାନ, ତେଣୁ ସମସ୍ତେ ଅଜ୍ଞାନୀ। ଦୈବୀ ଦୁନିଆ ହେଉଛି ସତପ୍ରଧାନ। ବାବା ଯେଉଁ ଜ୍ଞାନ ଦେଉଛନ୍ତି ସେଇଠି ନଥିବ, କିନ୍ତୁ ସମସ୍ତ ଧାରଣାରେ ଜ୍ଞାନଟା ଥିବ। ସମସ୍ତେ ଆତ୍ମିକ ସ୍ଥିତିରେ ରହିବେ। ଯେଉଁ ଦୈବୀ ଗୁଣ ସବୁ, 16 କଳା ସବୁ କହୁଛୁ, ପ୍ରାକ୍ଟିକାଲରେ ସେସବୁ ଥିବ। ଏଇଠି ବାବା ପ୍ରାକ୍ଟିସ୍ କରୁଛନ୍ତି, ସେଠି ପ୍ରାକ୍ଟିକାଲରେ ଥିବ। ତେଣୁ ସିଏ ହେଉଛି ସତପ୍ରଧାନ ଦୁନିଆ। ଅର୍ଥ ଆତ୍ମା ତାର ସାତଟା ଯାକ ଗୁଣ तो है ना। दैवी दुनिया, दैवी देवताएं ही पुनर्जन्म लेते हैं। समय भी फिरता रहता है, बुद्धि भी कमजोर होती जाती। ସେହି ଦେବତାମାନେ ଯେତେବେଳେ ବାରମ୍ବାର ଜନ୍ମ ମରଣ ଚକ୍ରରେ ଆସୁଛନ୍ତି, ସମୟର ଚକ୍ର ପରିବର୍ତ୍ତନ ହେଉଛି, ପୁଣି ଆତ୍ମା ବୁଦ୍ଧିହୀନ ହୋଇଯାଉଛି, बुद्धि कमजोर ହେଇଯାଉଛି। बुद्धि का योग लगाने से जो ताकत मिले वो फिर खलास हो जाती। ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଯୋଗ ଲଗେଇ ଲଗେଇ ବୁଦ୍ଧିକୁ ଶକ୍ତିଶାଳୀ କରୁଛେ, ପୁଣି ତାକୁ ଆଉ ଥରେ ୟୁଜ୍ କରି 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 ଅଧାକଳ୍ପ ହେଲା ବେଳୁ ବୁଦ୍ଧିର ଶକ୍ତି ସବୁ କମିଯାଉଛି। अभी तुमको बाप समझाते, तुम कितने रिफ्रेश होते हो। तुम रिफ्रेश थे और विश्राम में थे। बाप भी लिखते हैं ना, बच्चों आकर रिफ्रेश भी हो जाओ और विश्राम भी पाओ। ମଧୁବନ ପ୍ରତିବର୍ଷ ଆମକୁ ଯେମିତି ହେଲେ ମଧୁବନ ଥରେ ଯିବାର ଅଛି। କାହିଁକି? ମଧୁବନ ଗଲେ ହିଁ ଆମେ ରିଫ୍ରେଶ ହେଇପାରିବା, ବିଶ୍ରାମ ମଧ୍ୟ ମିଳିବ ଶରୀରକୁ ମଧ୍ୟ, ମନକୁ ମଧ୍ୟ। ମଧୁବନ ଗଲେ ଜଣାପଡ଼ିବନି ଆଜି ସୋମବାର କି ଗୁରୁବାର, ସଂକ୍ରାନ୍ତି କି ଅମାବାସ୍ୟା। ବାସ୍, ତାକୁ କୁହାଯାଉଛି ଆକ୍ଚୁଆଲି ରିଫ୍ରେଶମେଣ୍ଟ। କୌଣସି ପ୍ରକାର ପ୍ରେସର ଆମ ବୁଦ୍ଧିରେ ନଥିବ। रिफ्रेश होने बाद तुम सतयुग में विश्रामपुरी में जाते हो। ହେଲା, ମଧୁବନ ହେଉଛି ଆମର ରିଫ୍ରେଶମେଣ୍ଟ ପାଇଁ ସ୍ଥାନ, ବିଶ୍ରାମର ସ୍ଥାନ ହେଉଛି ସତ୍ୟଯୁଗ। କେତେ ସୁନ୍ଦର ବାବା ସ୍ପଷ୍ଟ କରି ଆତ୍ମାର ଜ୍ଞାନ ଦେଉଛନ୍ତି। वहाँ तुमको बहुत विश्राम मिलता है, वहाँ सुख शांति संपत्ति आदि सब कुछ तुमको मिलता है। ବିଶ୍ରାମ ଆକ୍ଚୁଆଲି ବିଶ୍ରାମ ଅର୍ଥ ସତ୍ୟଯୁଗରେ ଯେ ଆତ୍ମା ବସିକି ଖାଇବ ସେମିତି ନୁହଁ। ଖାଇବା, ପିଇବା, ଚାଲିବା, ବୁଲିବା, ଖେଳିବା, ଡ୍ୟାନ୍ସ କରିବା, ସବୁ କରିବା, କିନ୍ତୁ ବୁଦ୍ଧିଟା ବିଶ୍ରାମରେ ଥିବ। ଏଠି ଯେଉଁ ବେଶୀ ଚିନ୍ତା କରୁଛୁ, ବୁଦ୍ଧି ଚଲାଉଛୁ, ସତ୍ୟଯୁଗରେ ଏତେ ବୁଦ୍ଧି ଚଲାଇବାକୁ ପଡ଼ିବନି, ଆପେ ଆପେ ସବୁକିଛି ପ୍ରାପ୍ତ ହେଉଥିବ। କାହିଁକିନା ଏବେ ସବୁ କର୍ମ କରିକି ପଳେଇଲେ ନା, ସେଇଠି ଏ କର୍ମର ଫଳ ଆମକୁ ପ୍ରାପ୍ତ ହେବ। तो बाबा के पास आते हैं रिफ्रेश होने, विश्राम पाने। रिफ्रेश भी शिव बाबा करते हैं, विश्राम भी बाबा के पास लेते हो। विश्राम माना शांत। ଆହୁରି ଶବ୍ଦରେ କ୍ଲିୟର କରିଦେଲେ ବାବା, ବିଶ୍ରାମ ମାନା ଶାନ୍ତ। ଏଠି ବସିଥିବା ମାତ୍ର ମନଟା ଚାଲିଥିବ, କିନ୍ତୁ ପରମଧାମରେ ଶାନ୍ତି, ସତ୍ୟଯୁଗରେ ସୁଖ ସହିତ ଶାନ୍ତି। थक कर विश्रामी होते हैं ना, कोई कहाँ कोई कहाँ जाते हैं विश्राम पाने, उसमें तो रिफ्रेशमेंट की बात ही नहीं। यहाँ तुमको बाप रोज समझाते, तुम यहाँ आकर रिफ्रेश होते हो। याद करने से तुम तमो प्रधान से सतो प्रधान बनते हो। सतो प्रधान बनने के लिए ही तुम यहाँ आते हो। उसके लिए क्या पुरुषार्थ है? मीठे मीठे बच्चों, सतो प्रधान बनने के लिए क्या पुरुषार्थ है? रिफ्रेशमेंट होने के लिए क्या पुरुषार्थ है? विश्राम करने के लिए क्या पुरुषार्थ है? बस बाप को याद करो। बाप ने सारी शिक्षा तो दी है, ये सृष्टि चक्र कैसे फिरता है, तुमको विश्राम कैसे मिलता है, और कोई भी यह बातें नहीं जानते तो उन्हों भी समझाना चाहिए ताकि वो भी तुम जैसा रिफ्रेश हो जाए। ବହୁତ ଟେନସନରେ ଥାଉଛନ୍ତି, ବୁଝୁନାହାନ୍ତି। ତ ବାବା କହୁଛନ୍ତି ତମେ ତାଙ୍କୁ ମୋତେ ବୁଝାଅ।
ଏତେ ଚିନ୍ତା କଲେ କେବେ କୌଣସି ସମସ୍ୟାର ସମାଧାନ ହେଉନି। ଯଦି ଚିନ୍ତା କରି ସମସ୍ୟାର ସମାଧାନ ହେଇଯାଇଥାନ୍ତା ତ ଚିନ୍ତାଟା ଆମ ପାଇଁ ଭଲ ହେଇଥାନ୍ତା ନା। ତାଙ୍କୁ ବି ବୁଝାଅ, ଚିନ୍ତା କଲେ ନାହିଁ, ଜ୍ଞାନର ଚିନ୍ତନ କର, ଈଶ୍ୱରଙ୍କର ଚିନ୍ତନ କର, ତାହେଲେ ବୁଦ୍ଧି ସବୁବେଳେ ରିଫ୍ରେଶ ହେଇକି ରହିବ। अपना फर्ज यह है सबको पैगाम देना। ଏଇଟା ଆମର ମୁଖ୍ୟ କର୍ତ୍ତବ୍ୟ। ମୋତେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାର ଅଛି। କାହିଁକି କିଏ ଚିନ୍ତାରେ, କିଏ ଦୁଃଖରେ, କିଏ କଷ୍ଟରେ, କିଏ ଉଦାସରେ ଅଛନ୍ତି। ଏକ ବାବାଙ୍କର ଜ୍ଞାନ ହିଁ ସମସ୍ତଙ୍କୁ ରିଫ୍ରେଶ କରେଇ ପାରିବ। अविनाशी रिफ्रेश होना है, अविनाशी विश्राम पाना है। सबको ये पैगाम दो, यही याद दिलाना है कि बाप को और वर्से को याद करो। ତାହେଲେ ବିଶ୍ରାମ ମଧ୍ୟ ଅବିନାଶୀ ହେଇଯିବ ଆଉ ରିଫ୍ରେଶମେଣ୍ଟ ମଧ୍ୟ ଅବିନାଶୀ ହେଇଯିବ। है तो बहुत सहज बात, बेहद का बाप वर्षा स्वर्ग रचते हैं, स्वर्ग का ही वर्षा देते हैं। अभी तुम हो संगम युग पर, माया के श्राप और बाप के वर्षे को तुम जानते हो। जब माया रावण का श्राप मिलता है तो पवित्रता भी खत्म, सुख शांति भी खत्म, तो धन भी खत्म हो जाता है। कैसे धीरे धीरे खत्म होता है वो भी बाप ने समझाया है। कितने जन्म लगते हैं दुखधाम में, कोई विश्राम थोड़ी होता है। सुखधाम में तो विश्राम ही विश्राम है। ପତିତ ମଣିଷକୁ ମନକୁ କେବେ ଶାନ୍ତି ମିଳିପାରିବ ନାହିଁ। ପବିତ୍ର ମଣିଷ ଶାନ୍ତି ହିଁ ଶାନ୍ତି, ସୁଖ ହିଁ ସୁଖ। ତେଣୁ ଆତ୍ମା ଯେତେବେଳେ ପବିତ୍ର ହେଇଯାଉଛି, ଅବିନାଶୀ ସୁଖ, ଅବିନାଶୀ ଶାନ୍ତି, ଅବିନାଶୀ ସମ୍ପତ୍ତି ମିଳୁଛି। ଆତ୍ମା ଯେତେବେଳେ ପତିତ ହେଇଯାଉଛି, ଯେମିତି ତାକୁ ମାୟାର ଅଭିଶାପ ଲାଗିଯାଉଛି, ସବୁ ଖତମ, କିଛି ବି ପ୍ରାପ୍ତି ତା ପାଖରେ ରହୁନି। ଏକଥା ବାବା ବୁଝାଉଛନ୍ତି ଯେ କିପରି ଧୀରେ ଧୀରେ ସବୁ ଆମଠୁ ସମାପ୍ତ ହେଇଯାଉଛି। कितने जन्म लगते हैं दुखधाम में, कोई विश्राम थोड़ी होता है। ଏ ଦୁଃଖଧାମରେ କୋଉଠି ବିଶ୍ରାମ ହିଁ ନାହିଁ। ମନ ତ ଚାଲିଥିବ, ସଂକଳ୍ପ ତ ଚାଲିଥିବ, ବିକଳ୍ପ ତ ଚାଲିଥାଉଛି। सुखधाम में विश्राम ही विश्राम है। मनुष्यों को भक्ति कितना थकाती है। କଷ୍ଟ ହେଲେ ଭକ୍ତି କରୁଛନ୍ତି। ସେ ଭକ୍ତି ମଧ୍ୟ କ'ଣ ଶାନ୍ତିରେ ବସି କରୁଛନ୍ତି? କେତେ ଦୂର ଚାଲି ଚାଲି ଯିବେ, କେଉଁଠି ମୁଣ୍ଡିଆ ମାରିବେ, କେଉଁଠି ଏତେଟା ଫୁଲ ଆଣ, ଏତେଟା ପତ୍ର ଆଣ, ଯଜ୍ଞ କର, ହୋମ କର, ତପ କର, ଆହୁରି ଥକି ଯାଉଛନ୍ତି। ଜନ୍ମ ଜନ୍ମାନ୍ତର ଭକ୍ତି ଥକା देते, कंगाल कर देती है। କ'ଣ କ'ଣ ସବୁ ସଣିକ ରଖିଥିବେ, ସେ ସଣିକ ନହେଲା ମାନେ ବାକି ଋଣ କରିକିରି ଆଣିବେ, ତ କଙ୍ଗାଳ ତ ହେଇଯିବେ ନା। ये भी आप तुमको बाप समझाते, नए नए आते हैं तो कितना समझाया जाता है। हर एक बात पर मनुष्य बहुत सोच करते, समझते हैं कहाँ जादू ना हो। ଆଉ ଜ୍ଞାନ ଶୁଣିଲେ କେତେ ଭାବୁଛନ୍ତି, ଏଠି ମୋତେ ଯାଦୁ କରିଦେନି ତ। ସେମିତି ପରିଶ୍ରମ କରୁଥିବେ, ସେମିତି ଭଟକୁଥିବେ, ସେମିତି କଙ୍ଗାଳ ହେଉଥିବେ, ମାତ୍ର ସହଜ ଜ୍ଞାନ ଆଉ ବୁଝା ପଡ଼ୁନି ମଣିଷକୁ। अरे तुम कहते हो जादूगर, तो मैं भी कहता हूँ जादूगर हूँ, परंतु जादू कोई वो नहीं हो जो भेड़ बकरी आदि बना देंगे, जानवर तो नहीं है ना। ବାବା ଯାଦୁଗର, ମଣିଷକୁ ଦେବତା କରୁଛନ୍ତି। ଏଇଠି ବାବା ଆମକୁ ମଣିଷକୁ ଛେଳି ମେଣ୍ଢା କରିଦେଉନାହାନ୍ତି ଯାଦୁ କରିକି। ये बुद्धि से समझा जाता है। गायन भी है सूर मंडल के साज से इस समय मनुष्य जैसे रीढ़ मिसल है। ये बातें यहाँ के लिए है, सतयुग में नहीं गाते, इस समय का ही गायन है। चंडिका का कितना मेला लगता है, पूछो वो कौन थी, कहेंगे देवी। अब ऐसा नाम तो वहाँ होता नहीं, सतयुग में तो सदैव शुभ नाम होता है। ଏଠି କେମିତିଆ ନାଁ ସବୁ ଦେଇଥାଉଛନ୍ତି, ଚଣ୍ଡିକା, ଦୁଃଖୀ, ଅଶାନ୍ତି, ଚିନ୍ତାମଣି। ବାବା କହିଲେ ଏମିତିଆ ନାଁ ସତ୍ୟଯୁଗରେ କେବେ ଦେବେନି କିଏ। श्री रामचंद्र, श्री कृष्ण, श्री कहा जाता है श्रेष्ठ को। सतयुगी संप्रदाय को श्रेष्ठ कहा जाता है, कलयुगी विशेष संप्रदाय को श्रेष्ठ कैसे कहेंगे? श्री माना श्रेष्ठ। अभी के मनुष्य तो श्रेष्ठ है नहीं। गायन भी है मनुष्य से देवता, किए करत ना लागे। ବାବାଙ୍କୁ ଜାଣିଲେ ବାସ୍ ଗୋଟେ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି ପାଇଗଲେ। ପୁରୁଷାର୍ଥ କରୁଛୁ, କିନ୍ତୁ ଗୋଟେ ସେକେଣ୍ଡ ଲାଗୁଛି ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ। फिर देवता से मनुष्य बनते हैं, क्योंकि पांच विकारों में जाते हैं। रावण राज्य में सब मनुष्य ही मनुष्य है, वहाँ है देवताएं। उनको डीटी वर्ल्ड, इसको ह्यूमन वर्ल्ड कहा जाता है। ସତ୍ୟଯୁଗ ଡିଟି ୱାର୍ଲଡ ଅର୍ଥାତ୍ ଦୈବୀ ଦୁନିଆ, ଦେବୀ ଦେବତାମାନଙ୍କର ଦୁନିଆ। ଇଏ ଡେଭିଲ୍ ୱାର୍ଲଡ ମାନେ ମଣିଷ ରୂପ କିନ୍ତୁ ବୃତ୍ତି ଭାବନା ଅସୁର ପରି। डीटी वर्ल्ड को दिन कहा जाता है, ह्यूमन वर्ल्ड को रात कहा जाता है। ଦୈବୀ ଦୁନିଆକୁ ଦିନ କୁହାଯାଉଛି ଆଉ ମନୁଷ୍ୟମାନଙ୍କର ଏ ଦୁନିଆକୁ ରାତି ବୋଲି କୁହାଯାଉଛି। दिन सोझरे को कहा जाता है, रात अज्ञान अंधेरे को कहा जाता है। ଦିନ ଯେତେବେଳେ ଆଲୁଅ ଥାଉଛି ତାକୁ ଦିନ କୁହାଯାଉଛି, ଅନ୍ଧାର ହେଲେ ରାତି କୁହାଯାଉଛି।
ଅର୍ଥ ଆଲୁଅ ରାତି ଅର୍ଥ କ'ଣ? ସେଇଠି ମଧ୍ୟ ଦିନ ରାତି ହେଉଛି, ଏଇଠି ମଧ୍ୟ ଦିନ ରାତି ହେଉଛି, କିନ୍ତୁ ସେଇଠି ସମସ୍ତେ ଜ୍ଞାନୀମାନେ ଆତ୍ମିକ ସ୍ଥିତିରେ ରହୁଥିଲେ, ସେଥିପାଇଁ ତାଙ୍କର 24 ଘଣ୍ଟା ଦିନ ହେଇଥିଲା। ଏବେ ସମସ୍ତେ ଦେହ ଅଭିମାନରେ ରହୁଛୁ, ସେଥିପାଇଁ ଏବେ ଦିନ ରାତି ଏ ହଦର ଆଲୁଅ ଅନ୍ଧାର କଥା ନୁହଁ, ଜୀବନ ହିଁ ଅନ୍ଧକାରମୟ ହେଇଯାଇଛି, ତେଣୁ ଆକୁ ରାତି କୁହାଯାଉଛି। रात अज्ञान अंधियारे को कहा जाता है। इस फर्क को तुम जानते हो, तुम समझते हो। हम पहले कुछ भी नहीं जानते थे, अभी सब बातें बुद्धि में है। ऋषि मुनियों से पूछते, रचता रचना के आदि मध्य अंत को जानते हो? तो वो भी नेति नेति कर गए, हम नहीं जानते। अभी तुम समझते हो, हम भी पहले नास्तिक थे, बेहद के बाप को नहीं जानते थे। वो है असूल अविनाशी बाबा, आत्माओं का बाबा। तुम बच्चे जानते हो, हम उस बेहद के बाप के बने हैं जो कभी जलते नहीं है। ଆମ ବାବା କେବେ ଜଳୁନାହାନ୍ତି, କେବେ ମରୁନାହାନ୍ତି, ଆତ୍ମାର ବାପା। यहाँ तो सब जलते हैं, रावण को भी जलाते। ଶରୀର ଜଳୁଛି, ରାବଣ ମଧ୍ୟ, ରାବଣର ମଧ୍ୟ ପିତୁଳା କରିକି ଜାଳି ଦେଉଛନ୍ତି। ଶରୀର है ना, फिर भी आत्मा को तो कभी कोई जला नहीं सकते। तो बच्चों को बाप ये गुप्त ज्ञान सुनाते हैं जो बाप के पास ही है। ये आत्मा में गुप्त ज्ञान है। आत्मा भी गुप्त, परमात्मा भी गुप्त, परमात्मा ଦଉଥିବା ଜ୍ଞାନ ମଧ୍ୟ ଗୁପ୍ତ, ବାବାଙ୍କଠୁ ପ୍ରାପ୍ତ ହେଉଥିବା ସମ୍ପତ୍ତି ମଧ୍ୟ ଗୁପ୍ତ, ଶକ୍ତି ମଧ୍ୟ ଗୁପ୍ତ। आत्मा इस मुख द्वारा बोलती है, इसलिए बाप कहते, बच्चे देह अभिमानी मत बनो, आत्म अभिमानी बनो, नहीं तो जैसे उल्टे बन जाते हो, अपने को आत्मा भूल जाते हो। ड्रामा के राज को भी अच्छी रीति समझना है। ड्रामा में जो नोंद है वो हुबहू रिपीट होता है। ये किसको पता नहीं, ड्रामा अनुसार सेकंड बाय सेकंड कैसे चलता रहता है, ये भी नॉलेज बुद्धि में है। रिपीट ହେଉଛି ड्रामा अनुसार सेकंड बाय सेकंड କେମିତି ଚାଲୁଛି ବୁଝିପାରୁଛୁ। आसमान का कोई भी पार नहीं पा सकते हैं, धरती का पा सकते हैं। आकाश सूक्ष्म है, धरती तो स्थूल है। ସମୁଦ୍ର ତଳକୁ ପଳାଉଛନ୍ତି, ମାପି ଦେଉଛନ୍ତି, ହଁ, ଗଭୀରତାକୁ ଯାଇପାରୁଛନ୍ତି, କିନ୍ତୁ ଆକାଶକୁ କିଏ ମାପି ପାରୁନାହାନ୍ତି। ବେଶୀ ହେଲେ ଚନ୍ଦ୍ର ଯାଇ ଯାଉଛନ୍ତି, ଗ୍ରହ ମଙ୍ଗଳ ଯାଇ ଗଲେ, ତାଠୁ ଉପରୁ କ'ଣ କି ସୂର୍ଯ୍ୟ ପାଖକୁ ଯାଇପାରୁଛନ୍ତି ନା? कोई कई चीज़ों का पार पा नहीं सकते। କେତେଟା ଜିନିଷ କରିଦେଉଛନ୍ତି, ସବୁ ଜିନିଷର ପ୍ରାପ୍ତି ହେଇପାରୁନି। जबकि कहते भी है आकाश ही आकाश, पाताल ही पाताल है। शास्त्रों में सुना है ना, तो ऊपर में भी जाकर देखते हैं, वहाँ भी दुनिया बसाने की कोशिश करते हैं। दुनिया बसाई तो बहुत है ना। भारत में सिर्फ एक ही देवी देवता धर्म था और खंड आदि नहीं था, फिर कितना बसाया है? ଦୁନିଆ ବସେଇଲେ ଅର୍ଥ ଏଇଠି ଛୋଟିଆ ଗାଁରୁ ଆଗେ କେବଳ ଗାଁ ଯାକ ଥିଲା, ଏବେ ସହର ବଢ଼ି ବଢ଼ିଗଲା। ଆଗେ ବମ୍ବେ ଏମିତି ନଥିଲା। ବ୍ରହ୍ମା ବାବା ନିଜ ଆଖିରେ ଦେଖିଛନ୍ତି, ଛୋଟିଆ ଗାଁଟି ଥିଲା, ଏବେ ପାଣି ଶୁଖି ଶୁଖି ଯାଉଛି, ବମ୍ବେ କେତେ ବଡ଼ ସହର ହେଇଗଲା। ତ ଦୁନିଆ ଏଇଠି ବସୁଛି ପୃଥିବୀରେ, କିନ୍ତୁ ଲୋକ ଭାବୁଛନ୍ତି ଚନ୍ଦ୍ରରେ, ମଙ୍ଗଳରେ କେଉଁଠି କେଉଁଠି ସବୁ ଦୁନିଆ ଥିବ ଆଉ ଦେବତାମାନେ କେଉଁଠି ଥିବେ ଭାବିକି ଖୋଜୁଛନ୍ତି। ବାବା ଏସବୁ ରହସ୍ୟ ବୁଝାଉଛନ୍ତି ଆଉ କହୁଛନ୍ତି ଆମକୁ, ତମେ ନିଜେ ବିଚାର କର, तुम विचार करो। भारत के भी कितने थोड़े टुकड़े में देवताएं होते हैं। जमुना का कंठा होता है। दिल्ली परिस्थान थी, इसको कब्रिस्तान कहा जाता है, जहाँ अकाल मृत्यु होती रहती है। अमर लोक को परिस्थान कहा जाता है। ଅମର ଲୋକ ହେଉଛି ପରିସ୍ଥାନ, ସତ୍ୟଯୁଗ। ଏବେ କଳିଯୁଗ ହେଉଛି ମୃତ୍ୟୁ ଲୋକ, कब्रिस्तान। वहाँ बहुत नेचुरल ब्यूटी होती है। भारत को वास्तव में परिस्थान कहते थे। ପରୀମାନଙ୍କର ସ୍ଥାନ କାହିଁକି କହୁଛନ୍ତି? ଯେତେବେଳେ ଦେବତାମାନେ ଥିଲେ, ନ୍ୟାଚୁରାଲ ସୌନ୍ଦର୍ଯ୍ୟ ଥିଲା। ये लक्ष्मी नारायण परिस्थान के मालिक है ना, कितने शोभावान है, सतोप्रधान है ना। ନେଚୁରାଲ ବ୍ୟୁଟି थी। ଆତ୍ମା ଯେତେବେଳେ ସତୋପ୍ରଧାନ ଥାଉଛି, ତା ଚେହେରାରେ ନ୍ୟାଚୁରାଲ ସୌନ୍ଦର୍ଯ୍ୟ ଥାଉଛି। आत्मा भी चमकती रहती है। ଆତ୍ମା ଯେମିତି ଚମକୁଛି, ଆତ୍ମା ଯେଉଁ ଶରୀରରେ ଥାଉଛି, ଶରୀର ମଧ୍ୟ ସେ ଚେହେରା ମଧ୍ୟ ସେମିତି ସତୋପ୍ରଧାନ ଚମକ। बच्चों को दिखाया था कृष्ण का जन्म कैसे होता है, सारे कमरे में ही जैसे चमत्कार हो जाता है। तो बाप बच्चों को बैठ समझाते, अभी तुम परिस्थान में जाने के लिए पुरुषार्थ कर रहे हो, नंबरवार तो जरूर चाहिए, एक जैसे सब हो न सके। विचार किया जाता है इतनी छोटी आत्मा कितना बड़ा पार्ट बजाती है। शरीर से आत्मा निकल जाती है तो शरीर का क्या हाल हो जाता है। ଯେମିତି ଆତ୍ମା ଚାଲି ଯାଉଛି, ଶରୀର ପଥର ପରି ହେଇଯାଉଛି, ହାତ ଗୋଡ଼ ଯେମିତି ଥିବ ସେମିତି, ତାକୁ ଏମିତି ମୋଡ଼ି ପାରିବନି। ଆଉ ଶରୀର ଏତେ ଦୁର୍ଗନ୍ଧ ହେଉଛି, ସେଥିପାଇଁ ତାକୁ ଜଲ୍ଦି ଘରୁ ବାହାର କର। ଆଉ ଘରୁ ବାହାର କଲା ପରେ ଘର ସାରା ସଫାଇ ହେଉଛି। ତେଣୁ ଆତ୍ମା ଚାଲିଗଲେ ଏ ଶରୀର କ'ଣ ଅବସ୍ଥା ହେଉଛି। सारी दुनिया के एक्टर्स वही पार्ट बजाते हैं जो अनादि बना हुआ है। ये सृष्टि भी अनादि है, उसमें हर एक का पार्ट भी अनादि है। उनको तुम वंडरफुल तब कहते हो जबकि जानते हो ये सृष्टि रूपी झाड़ है। बाप कितना अच्छी रीति समझाते। ड्रामा में फिर भी जिसके लिए जितना समय है उतना समझने में समय लेते हैं। बुद्धि में फर्क है ना। କିଏ ତ ଗୋଟେ ଦିନରେ ସବୁ କଥା 7 ଡେଜ୍ କୋର୍ସ ବୁଝି ଯାଉଛନ୍ତି, ଜ୍ଞାନ ବୁଝି ଯାଉଛନ୍ତି। ଆଉ କେତେ ଦିନ କେତେ ଜଣ ବହୁତ ଦିନ ଲାଗୁଛି ଏଇ ଜିନିଷଟାକୁ ବୁଝିବା ପାଇଁ। କାହିଁକି ବାବା କହିଲେ ବୁଦ୍ଧିରେ ଫରକ ଅଛି ନା। ଯାହାର ବୁଦ୍ଧି ଯେତେ ତୀକ୍ଷ୍ଣ ସେ ତାକୁ ଜଲ୍ଦି କ୍ୟାଚ୍ କରିଦେଉଛି। ନଥିଲେ ଡିସ୍କସନ୍ କରି କରି ବୁଝିବା ପାଇଁ ମୋତେ ବହୁତ ଦିନ ଲଗାଉଛନ୍ତି। आत्मा मन बुद्धि सहित है ना, तो कितना फर्क रहता है। बच्चों को मालूम पड़ता है हमको स्कॉलरशिप लेने की है, तो दिल अंदर खुशी होती है ना। जे स्कॉलरशिप स्टूडेंट, ବୃତ୍ତି ଛାତ୍ର, ତା ତ ଖୁସି ଲାଗୁଛି ନା। यहाँ भी अंदर आने से ही एम ऑब्जेक्ट सामने देखने में आती है तो जरूर खुशी होगी ना। ଠିକ୍ ସେମିତି ଏଇଠି ମଧ୍ୟ ଯେ ଜ୍ଞାନଟା ଠିକ୍ ବୁଝୁଛି, ସେ ଭିତରେ ବହୁତ ଖୁସିର ଅନୁଭବ କରୁଛି। अभी तुम जानते हो ये बनने के लिए यहाँ पढ़ने आए हैं, नहीं तो कभी कोई आ ना सके। यह है एम ऑब्जेक्ट। ऐसा कोई स्कूल कहाँ भी नहीं होगा जहाँ दूसरे जन्म के एम ऑब्जेक्ट को देख सके। ଏମିତି କୋଉଠି ସ୍କୁଲ ନାହିଁ ଯେଉଁଠି ଆର ଜନ୍ମର ଲକ୍ଷ୍ୟ କ'ଣ ଦେଖିପାରିବ। ଏଇଠି ବାବା ଜନ୍ମ ଜନ୍ମର ଲକ୍ଷ୍ୟକୁ ସାମ୍ନାରେ ଦେଖେଇକିରି ଆମ ପାଠ ପଢ଼ାଉଛନ୍ତି। तुम देख रहे हो ये स्वर्ग के मालिक है, हम ही यह बनने वाले हैं। हम अभी संगम युग पर है, ना उस राजाई के है ना इस राजाई के, हम बीच में है, जा रहे हैं। खिवैया भी है निराकार, आत्मा भी है निराकार। ଆତ୍ମା ନୌକା ମଧ୍ୟ ନିରାକାର, ବାବା ନାଉରିଆ ମଧ୍ୟ ନିରାକାର। बोट को खींच कर परम धाम में ले जाते हैं। ନାଉରିଆ ବାବା ଜୀବନ ରୂପକ ନୌକାକୁ ଟାଣିକିରି ଆମକୁ ପରମ ଧାମକୁ ଏବେ ନେଇଯାଉଛନ୍ତି। କାହିଁକି ଟାଣିଛନ୍ତି ନା, ଦେହ ଅଭିମାନ ହେଉଛି ବାଲି ସହିତ ସମାନ। ବାଲି ଉପରେ ଯଦି ନୌକାଟା ଥିବ, ତାକୁ ଟଣା ହେଉଛି, ପାଣିକି ଗଲେ ସିଏ ଇଜିରେ ଯାଉଛି। ତ ଦେହ ଅଭିମାନର ବାଲିରେ ଯେଉଁ ଆମେ ପୁରା ଷ୍ଟ୍ରଙ୍ଗଲି ଅଛେ, ବାବା ଦେହ ଅଭିମାନର ବାଲିରୁ ଟାଣି ଟାଣିକିରି ପରମଧାମକୁ ନେଇଯାଉଛନ୍ତି। इनकॉर्पोरियल बाप इनकॉर्पोरियल बच्चों को ले जाते। ଅର୍ଥ ନିରାକାରୀ ବାବା ନିରାକାରୀ ଆତ୍ମାମାନଙ୍କୁ, ନିରାକାରୀ ପିଲାମାନଙ୍କୁ ନେଇଯାଉଛନ୍ତି। बाप ही बच्चों को साथ में ले जाएंगे। ये चक्र पूरा होता है, फिर हुबहू रिपीट करना है। ଚକ୍ର ସରିଲା, ବାବା ଆସୁଛନ୍ତି ପିଲାଙ୍କୁ ଘରକୁ ନେଇଯିବା ପାଇଁ। ପୁଣି ଏ ଚକ୍ର ରିପିଟ୍ ହେବ। एक शरीर छोड़ दूसरा लेंगे, छोटा बनकर फिर बड़ा बनेंगे। जैसे आम की गुठली को जमीन में डाल देते हैं तो उनसे फिर आम निकल आएंगे, वो है हद का झाड़। ये मनुष्य सृष्टि रूपी झाड़ है, इनको वैरायटी झाड़ कहा जाता है। ଆମ୍ବର ଟାଙ୍କୁଟା ଯେମିତି ମାଟି ତଳେ ପୋତିଦେଲେ ଆପେ ଗଛ ହେଉଛି, ସମୟ ଅନୁସାରେ ତାକୁ ଯେମିତି ପାଣି, ପବନ, ଖରା ମିଳୁଛି, ଠିକ୍ ସେପରି ଆମେ ଆତ୍ମା ମଧ୍ୟ, ଆଜି ବାବା କେତେ ସୁନ୍ଦର ଏକ୍ଜାମ୍ପଲ୍ ଦେଲେ, ଆମେ ଆତ୍ମା ମଧ୍ୟ ଆମ୍ବର ଟାଙ୍କୁ ପରି ଏମିତି ପଡ଼ିକି ରହିଥାଉଛୁ ପରମଧାମରେ। ଯେମିତି ଆମର ସମୟ ଗୋଟେ ଆସୁଛି, ଅଟୋମେଟିକ୍ ତଳକୁ ଆସିଯାଉଛି ଆଉ ତଳେ ଗଛ ପରି ବଢ଼ି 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 ଯାଉଛି ତାକୁ। ତେଣୁ ଆକୁ କୁହାହେଲା ଓଲଟା କଳ୍ପବୃକ୍ଷ। ସେ ଆମ୍ବର ଟାଙ୍କୁ ମାଟି ତଳେ ପୋତା ହେଉଛି, କିନ୍ତୁ ଏ ଆମ୍ବର ଟାଙ୍କୁ ଆମେ ସୃଷ୍ଟି ରୂପ କଳ୍ପବୃକ୍ଷର ଟାଙ୍କୁ ଆମେ ସବୁ ପରମଧାମରେ ଥାଉଛୁ। ସେଇଠୁ ଜଣେ ଜଣେ ସମୟ ଅନୁସାରେ ତଳକୁ ଖସୁଛୁ। ये मनुष्य सृष्टि रूपी झाड़ है, इनको वैरायटी झाड़ कहा जाता है। सतयुग से लेकर कलयुग तक सब पाठ बजाते रहते। अविनाशी आत्मा 84 के चक्र का पाठ बजाती है। लक्ष्मी नारायण थे जो अब नहीं है, चक्र लगाए अब फिर ये बनते हैं। कहेंगे पहले ये लक्ष्मी नारायण थे, फिर उन्हों का यह है लास्ट जन्म ब्रह्मा सरस्वती। अभी सबको वापिस जरूर जाना है। ବାବା ସବୁ ଗୁହ୍ୟ ଗଭୀର କଥା କହୁଛନ୍ତି ନା। ଲକ୍ଷ୍ମୀ ନାରାୟଣ ହିଁ ଲାଷ୍ଟ ଜନ୍ମରେ ବ୍ରହ୍ମା ଆଉ ସରସ୍ୱତୀ ଏବେ ହେଇଛନ୍ତି। स्वर्ग में तो इतने आदमी थे नहीं, ना इस्लामी ना बौद्धिक, कोई भी धर्म वाले एक्टर्स नहीं थे सिवाय देवी देवताओं के। ଦେବତା ମାନେ ହିଁ ଥିଲେ ନା ସତ୍ୟଯୁଗରେ, ଅନ୍ୟ କୌଣସି ଧର୍ମର ଆତ୍ମା ନଥିଲେ। ये समझ भी कोई में नहीं है। समझदार को टाइटल मिलना चाहिए ना। जितना जो पढ़ता है नंबरवार पुरुषार्थ से पद पाता है। तो तुम बच्चों को यहाँ आने से ही ये एम ऑब्जेक्ट देख खुशी होनी चाहिए। खुशी का तो पारावार नहीं। ଏଠିକି ଆସିଲେ ଏମିତି ଲକ୍ଷ୍ୟ ପାଇବା ପାଇଁ ଆମେ ପାଠ ପଢ଼ୁଛୁ, ଜାଣିକି ଆମକୁ ଖୁସି ଅପରମ ଅପାର ରହିବା ଦରକାର। पाठशाला व स्कूल हो तो ऐसा।
ଏମିତି ଖୁସି ଲାଗିବା ଦରକାର। ପାଠଶାଳା ହେବ ତ ଏମିତି ହେବା ଦରକାର, ସ୍କୁଲ ହେଲେ ଏମିତି ହେବା ଦରକାର, ଯେଉଁଠି ପଢ଼ିକି ଆମେ ଏପରି ଖାଲି ଧନ କମେଇବା ବାଲା ନୁହଁ, ଧନ ଦେବା ବାଲା ଲକ୍ଷ୍ମୀ, ଧନ ଦେବା ବାଲା ନାରାୟଣ ହେଇପାରିବା। है कितनी गुप्त परंतु जबरदस्त ପାଠଶାଳା ହେ। କାହିଁକିନା ଯିଏ ପାଠ ପଢ଼ୁଛି ଆଜିକାଲି ତ ଲକ୍ଷ୍ୟ ଖାଲି ପାଠ ପଢ଼ିଲେ ଚାକିରି କରୁ, ପଇସା ରୋଜଗାର କରୁ, ତ ଲିମିଟ୍ ନା। କିନ୍ତୁ ଏ ଯେତେ ଜଣ ଚାକିରି କରୁଛନ୍ତି, ଯେତେ ଜଣ ପଇସା ମିଳୁଛି, ଧନର ଦେବୀ କିଏ? ଲକ୍ଷ୍ମୀ। ଫିମେଲରେ, ମେଲରେ ଦେଖାହେଲା ଧନର ଦେବତା କୁବେର। ତ ଭଗବାନ ଆମ ଚାକିରି ନାହିଁ, ଚାକର ନାହିଁ, ମାଲିକ, ଧନର ମାଲିକ କୁବେର ଲକ୍ଷ୍ମୀ ପରି ଗଢ଼ିବା ପାଇଁ ଆସିଛନ୍ତି। जितनी बड़ी पढ़ाई उतना बड़ा कॉलेज, वहाँ सब फैसिलिटीज़ मिलती है। ବଡ଼ କଲେଜରେ ଅଧିକ ଫ୍ୟାସିଲିଟି, ଅଧିକ ସୁବିଧା ଥାଉଛି ନା। ତ ଯିଏ ଯେତେ ବଡ଼ ପାଠ ପଢ଼ୁଛି, ସେ ସେତେ ବଡ଼ କଲେଜରେ ଜଏନ୍ ହେଉଛି, ତାକୁ ସେତେ ସୁବିଧା ମଧ୍ୟ ସେଇଠି ମିଳୁଛି। आत्मा को पढ़ना है, फिर चाहे सोने के तख्त पर चाहे लकड़ी के तख्त पर चढ़े, नहीं कि? ଆତ୍ମା ପଢ଼ିବାର ଅଛି, ତା ପାଠ ପଢ଼ିଲା ପରେ ଚାହେ ସୁନାର ସିଂହାସନରେ ବସୁ କି ଚାହେ କାଠର ସିଂହାସନରେ ବସୁ। बच्चों को कितनी खुशी होनी चाहिए, क्योंकि शिव भगवान वाच है ना, पहले नंबर में है ये विश्व का प्रिंस। बच्चों को अब पता पड़ा है, कल्प कल्प बाप ही आकर अपना परिचय देते हैं, मैं इनमें प्रवेश कर तुम बच्चों को पढ़ा रहा हूँ। देवताओं में ये ज्ञान थोड़ी होगा, ज्ञान से देवता बन गए, फिर पढ़ाई की दरकार नहीं। ମାତ୍ର ଗୋଟେ ଜନ୍ମ, ଏ ଗୋଟେ ଜନ୍ମ ପଢ଼ିଲେ ଆମେ ଜନ୍ମ ଜନ୍ମ ଏତେ ପ୍ରାପ୍ତ କରିବା, ଏ ପାଠ ପଢ଼ାର ଆବଶ୍ୟକ ହିଁ ରହିବ ନାହିଁ। इसमें बड़ी विशाल बुद्धि चाहिए समझने की। ଅଧା କଳ୍ପ ପାଇଁ ବାବା ଗୋଟେ ଜନ୍ମ ପଢ଼ାଉଛନ୍ତି, ଏ କଥା ବୁଝିବା ପାଇଁ ଆମର ବହୁତ ବିଶାଳ ବୁଦ୍ଧି ଦରକାର। ବୁଦ୍ଧି ଏତେ ବିଶାଳ ଥିଲେ ହିଁ ଏତେ ସୁନ୍ଦର ଜ୍ଞାନକୁ, ଏତେ ଶ୍ରେଷ୍ଠ ପ୍ରାପ୍ତିକୁ ଆମେ ବୁଝିପାରିବା ଆଉ ପାଇପାରିବା। ତେଣୁ ବାବା ସବୁବେଳେ କହୁଛନ୍ତି ଆତ୍ମିକ ସ୍ଥିତିରେ ରୁହ। ଦେହ ଅଭିମାନରେ ରହିଲେ ଜ୍ଞାନ ବୁଦ୍ଧିକୁ ଯିବନି। କାହିଁକି? ଦେହ ଅଭିମାନରେ ରହିଲେ ବୁଦ୍ଧି ପଥର ବୁଦ୍ଧି, ପଥରରେ ପାଣି ପକେଇଲେ କେବେ ଗଛ ଉଠେନି। ଆତ୍ମାରେ ଭାବିଲେ ହିଁ ବୁଦ୍ଧି ନରମ ହେବ, ଆଉ ନରମ ବୁଦ୍ଧିରେ ଜ୍ଞାନ ପ୍ରବେଶ କରିପାରିବ, ଯଦ୍ୱାରା ଆମେ ଜନ୍ମ ଜନ୍ମାନ୍ତର ପ୍ରାପ୍ତିର ଅଧିକାରୀ ହେଇପାରିବା। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। धारणा के लिए मुख्य सार, इस पतित दुनिया का बुद्धि से संन्यास कर पुरानी देह और देह के संबंधियों को भूल अपनी बुद्धि बाप और स्वर्ग तरफ लगानी है। ଏହି ପତିତ ଦୁନିଆଠୁ ବୁଦ୍ଧିର ସନ୍ନ୍ୟାସୀ କରି ପୁରୁଣା ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କୁ ଭୁଲି ବୁଦ୍ଧିରେ କେବଳ ବାବା ଏବଂ ସ୍ୱର୍ଗ ଏ ଦୁଇଟା ଜିନିଷ ହିଁ ରହୁ। सेकंड, अविनाशी विश्राम का अनुभव करने के लिए बाप और वर्षे के स्मृति में रहना। କାହିଁକି ବାବା ଆଉ ବର୍ଷା ମନେ ପକାଇବା କହୁଛନ୍ତି? ବାବା ଆଉ ବର୍ଷା ମନେ ପକାଇଲେ ଆମକୁ ଅବିନାଶୀ ବିଶ୍ରାମ ମିଳିପାରିବ। सबको बाप का पैगाम दे रिफ्रेश करना, रूहानी सर्विस में लज्जा नहीं करनी। ବାବାଙ୍କ ପରିଚୟ ଦେବାରେ କେବେ ଲାଜ କରିବାନି। କାହିଁକି? ବାବାଙ୍କ ପରିଚୟ ଦେଲେ ଆମେ ପ୍ରକୃତରେ ଲୋକଙ୍କୁ ଆମେ ସାହାଯ୍ୟ କଲେ। ଆମେ କାହାକୁ ଧନ ଦେଇକିରି, କାହାକୁ କପଡ଼ା ଦେଇକିରି ସାହାଯ୍ୟ କରିପାରିବାନି। କେତେ ଦେଇପାରିବା ଆମେ? ଏମିତି ଦେଇ କାହାକୁ ସାହୁକାର କରିପାରିବାନି। କିନ୍ତୁ ଧନ ରୋଜଗାର କରିବାର, ଶାନ୍ତିରେ ରହିବାର ଯଦି ରାସ୍ତାଟା ଦେଖେଇଦେଲେ ନା, ତାହେଲେ ସେ ସବୁବେଳେ ସୁଖ ଶାନ୍ତି ପାଇପାରିବେ। ବାବା ତଳ ଦିନ ମୁରଲୀରେ କହିଥିଲେ, ଦେଖ ବ୍ରହ୍ମା ବାବାଙ୍କର କ'ଣ ଟଙ୍କା ଥିଲା, ଏତେ ସମ୍ପତ୍ତି ଥିଲା? ନଥିଲା। ତାଙ୍କ ବାପା ତ ସ୍କୁଲ ଟିଚର ଥିଲେ, ସ୍କୁଲ ହେଡ଼ମାଷ୍ଟର କେତେ ଟଙ୍କା? ବିଜନେସମ୍ୟାନ୍ ବାଲା ଅଧିକ ଟଙ୍କା ରଖିବେ, କିନ୍ତୁ ସ୍କୁଲ ଟିଚର ତାଙ୍କ ବାପା ଥିଲେ, କିନ୍ତୁ ଭଲ ସଂସ୍କାର ତାଙ୍କୁ ଦେଇଥିଲେ। ସେ ଦାନବୀର ହରିଶ୍ଚନ୍ଦ୍ର ଏମିତି ଭଲ ଭଲ ଦେବ ଆତ୍ମାମାନଙ୍କର, ମହାପୁରୁଷମାନଙ୍କର କଥା ଜ୍ଞାନ ଶୁଣାଉଥିଲେ ଆଉ ପିଲାଙ୍କୁ ଏତେ ଶ୍ରେଷ୍ଠ ଚରିତ୍ର ଦେଇଥିଲେ। ସେ ଶ୍ରେଷ୍ଠ ଚରିତ୍ର ଦ୍ୱାରା ବାବା କେତେ ଟଙ୍କା ରୋଜଗାର କଲେ, ତଥାପି ତା ଭିତରେ ଲୋଭ ମୋହ ରଖିନଥିଲେ, ସବୁବେଳେ ଈଶ୍ୱରଙ୍କର ଚିନ୍ତନ କରୁଥିଲେ। ଆଉ ଏମିତି ଥିଲେ ଯେ ଭଗବାନ ମଧ୍ୟ ତାଙ୍କ ଶରୀରରେ ଆସିଥିଲେ, ତାଙ୍କୁ ପସନ୍ଦ କରୁଥିଲେ ଆଉ ତାଙ୍କ ଦ୍ୱାରା ସଂସାରକୁ ସ୍ୱର୍ଗ କରୁଛନ୍ତି। ଇଏ ତେଣୁ ଏଠି ପଇସାର କଥା ନାହିଁ, ଏଇଠି ହେଉଛି ଚରିତ୍ରର କଥା, ଯାହା କର୍ମର କଥା। ଯେଉଁ ଶ୍ରେଷ୍ଠ କର୍ମ ଆସି ପରମାତ୍ମା ଶିଖାଉଛନ୍ତି ଯେ ତା ଦ୍ୱାରା ଆମେ ଅଧା କଳ୍ପ ଅସରନ୍ତି ସମ୍ପତ୍ତିର ମାଲିକ ହେଇଯାଉଛୁ।
ବ୍ରହ୍ମା ବାବାଙ୍କର ବାବା?
ବ୍ରହ୍ମାଙ୍କର ବାପା ହେଡ଼ମାଷ୍ଟର ଥିଲେ, ସ୍କୁଲରେ ହେଡ଼ ଟିଚର ଥିଲେ। ତ ତାଙ୍କ ପାଖରେ ତ ଏତେ ପ୍ରପର୍ଟି ନଥିଲା ନା।
ଶିବ ବାବାଙ୍କୁ ଜାଣିଥିଲେ?
ହୁଁ, ଏ ବ୍ରହ୍ମାଙ୍କୁ ସେ କେମିତି ଜାଣେ? ତାଙ୍କ ପୁଅ ସେ ଛୋଟ ପିଲାଟା।
ସେ ତ କେତେ ବର୍ଷ, 15-16 ବର୍ଷ ହେଇଥିଲା ବ୍ରହ୍ମାଙ୍କୁ, ତାଙ୍କ ବାପା ମରିଗଲେ।
ଯୋଉ ଆମେ ବାବା କହୁଛନ୍ତି ଶିବ ବାବାଙ୍କୁ, ତାଙ୍କେ ଜାଣିନଥିବେ ନା ଭକ୍ତି ମାର୍ଗରେ ଯୋଉ ଶିବ
ସେ କାହିଁ ଜାଣିବେ? ଶିବଙ୍କୁ ସେ ପୂଜା କରିଥିବେ ନା, ଶିବ ବାବା ଯେମିତି କରୁଥିଲେ, କିନ୍ତୁ ଶିବ ବାବାଙ୍କୁ କ'ଣ ଜାଣିବେ କି?
ମାର୍ଗରେ ଯେମିତି ପୂଜା କରୁଥିଲେ।
ନାଇଁ ନା। ତେଣୁ ବାବା କହିଲେ ରୁହାନି ସେବାରେ କେବେ ଲାଜ କରିବାକୁ ହେବନି। वरदान, संगठन में एक मत और एक रस स्थिति द्वारा सफलता प्राप्त करने वाले सच्चे स्नेही भव। ଏକମତ ଆଉ ଏକରସ ସ୍ଥିତିରେ ଯଦି ରହିବା ସଂଗଠନରେ, ତାହେଲେ ଆମେ ପ୍ରକୃତ ସ୍ନେହୀ ହେଇପାରିବା। संगठन में एक ने कहा, दूसरे ने माना, यह है सच्चे स्नेह का रेस्पॉन्ड। ଯଦି ପ୍ରକୃତରେ ସ୍ନେହ ପରସ୍ପର ସହିତ ଅଛି, ଜଣେ କହିଲା ଆଉ ଜଣେ ମାନିବା, ଆକୁ କୁହାଯାଏ ପ୍ରକୃତ ସ୍ନେହ। ऐसे स्नेही बच्चों का एग्जाम्पल देख और भी संपर्क में आने के लिए हिम्मत रखते हैं। ଯଦି ଏମିତି ଆମର ପରସ୍ପର ସମ୍ପର୍କ ଅନ୍ୟମାନେ ଦେଖିବେ, ସେମାନେ ମଧ୍ୟ ଏ ସଂଗଠନକୁ ଆସିବା ପାଇଁ ସାହସ ରଖେ। କାହିଁକି ଘରେ ଘରେ ତ ମତ ମତାନ୍ତର, ଲଢ଼େଇ ଝଗଡ଼ା ଚାଲିଛି। ସେଣ୍ଟରକୁ ଆସିଲେ ତାଙ୍କୁ ସେ ଜିନିଷଟା ଫିଲ୍ ହଉ, ଏମାନେ କିଏ କେଉଁ ଘରୁ ଆସିକି କେମିତି ଗୋଟେ ପରିବାର ପରି ଏକମତ ହେଇକି ଚାଲୁଛନ୍ତି। संगठन भी सेवा का साधन बन जाता है। ଯେଉଁ ସଂଗଠନରେ ପରସ୍ପର ପ୍ରତି ସ୍ନେହ ଅଛି, ସମ୍ମାନ ଅଛି, ଜଣେ କହିଲା ଆଉ ଜଣେ ମାନିଲା, ସେ ସଂଗଠନ ହିଁ ସେବା ପାଇଁ ଗୋଟେ ସାଧନ ହେଇଯାଉଛି। जहाँ माया देखती है कि इनकी यूनिटी अच्छी है, घेराव है, तो वहाँ आने की हिम्मत नहीं रखती। ମାୟା ଦେଖୁଛି ଆଙ୍କ ପରସ୍ପର ଭିତରେ ଏକତା ଭଲ ଅଛି, ତ ମାୟା ସେଠି ଆସିବା ପାଇଁ କେବେ ସାହସ ରଖିବ ନାହିଁ। एक मत और एक रस स्थिति के संस्कार ही सतयुग में एक राज्य की स्थापना करता है। ବାବା କ'ଣ କରୁଛନ୍ତି? ଆସୁଛନ୍ତି, ଏକ ମତ, ଏକ ରାଜ୍ୟ, ଏକ ଧର୍ମ, ଏକ କୂଳ, ଏକ ଜାତି ସ୍ଥାପନ କରୁଛନ୍ତି। ତାର ଫାଉଣ୍ଡେସନ ବି ସଙ୍ଗମ ଯୁଗରେ ହିଁ ପକାଉଛନ୍ତି ନା। ତେଣୁ ଏକ ମତ ଏକ ରସ ସ୍ଥିତିର ସଂସ୍କାର ସତ୍ୟ ଯୁଗରେ ଏକ ରାଜ୍ୟର ସ୍ଥାପନା କରାଉଛି। स्लोगन, कर्म और योग का बैलेंस रखने वाले ही सफल योगी है। ଯୋଗୀ କାହାକୁ କୁହାଯିବ? କର୍ମ ଆଉ ଯୋଗ ଦୁଇଟା ବାଲାନ୍ସ ରଖୁଥିବ, ତାକୁ କୁହାଯିବ ପ୍ରକୃତରେ ସଫଳ ଯୋଗୀ। संगम युगी सर्व तीव्र पुरुषार्थी भाई बहनों को नए युग के साथ नए वर्ष की बहुत बहुत शुभ बधाइयाँ। ମଧୁବନ ତରଫରୁ, ବାପଦାଦାଙ୍କ ତରଫରୁ ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନୂଆ ବର୍ଷ ଲୋକ ପାଳନ କରୁଛନ୍ତି, କିନ୍ତୁ ବାବା ଆମକୁ ନୂଆ ବର୍ଷ ସହିତ ନୂଆ ଯୁଗ ପାଇଁ ଅଭିନନ୍ଦନ ଜଣାଉଛନ୍ତି। ଶୁଭ ଅଭିନନ୍ଦନ। नए वर्ष का ये पहला जनवरी मास मीठे साकार बाबा की स्मृतियों का मास है। ଏ ନୂଆ ବର୍ଷ ପ୍ରଥମ ଜାନୁଆରୀ ମିଠା ସାକାର ବାବା ପ୍ରଜାପିତା ବ୍ରହ୍ମାଙ୍କର ସ୍ମୃତିର ମାସ। हम सभी बाबा के बच्चे अव्यक्त वतन की सूक्ष्म लीलाओं का अनुभव करने तथा स्वयं को ब्रह्मा बाप समान संपन्न और संपूर्ण बनाने के लिए पूरा ही मास अपनी बंधन मुक्त, जीवन मुक्त स्थिति बनाने के लिए मन और मुख का मौन रखे। ଆମେ ସମସ୍ତେ ବାବାଙ୍କର ସନ୍ତାନ ଅବ୍ୟକ୍ତ ବତନରେ ବାବାଙ୍କର ସୂକ୍ଷ୍ମ ଲୀଳାର ଅନୁଭବ କରିବା ପାଇଁ ଏବଂ ନିଜକୁ ବ୍ରହ୍ମା ବାବାଙ୍କ ସମାନ ସମ୍ପନ୍ନ ଆଉ ସମ୍ପୂର୍ଣ୍ଣ କରିବା ପାଇଁ ଏ ଗୋଟେ ମାସ, ପୁରା ମାସ ଆମକୁ ବନ୍ଧନ ମୁକ୍ତ, ଜୀବନ ମୁକ୍ତ ସ୍ଥିତି ଗଢ଼ିବା ପାଇଁ ମନ ଆଉ ମୁଖର ମୌନ ରଖିବାର ଅଛି। बुद्धि बल से अव्यक्त वतन की सैर करे। ବୁଦ୍ଧି ବଳରେ ଅବ୍ୟକ୍ତ ବତନର ସେର କର। ଅର୍ଥାତ୍ ଏଇଠି ବସିଛେ, ମା କହିଲେ ବୁଦ୍ଧିର ଆଖିରେ ମା ଦିଶୁଛି, ଘର କହିଲେ ବୁଦ୍ଧିର ଆଖିରେ ଘର ଦିଶୁଛି। ଯାହା କୁହାଯାଉଛି ବୁଦ୍ଧିର ଆଖିରେ ଆମେ ସେସବୁ ଦେଖିପାରୁଛୁ। ସେମିତି ବୁଦ୍ଧିର ଆଖିରେ ସୂକ୍ଷ୍ମ ବତନରେ ବ୍ରହ୍ମା ବାବାଙ୍କୁ ଦେଖ। ବାବା କେତେବେଳେ ମୋର ସାଥୀ ହେଇକି ମୋତେ ଖେଳୁଛନ୍ତି ମୋ ସହିତ, ପୁଅ ହେଇକି ମୋତେ ସ୍ନେହ କରୁଛନ୍ତି, ଫରିସ୍ତା ହେଇକିରି ମୋତେ ଆଶୀର୍ବାଦ ଦେଉଛନ୍ତି। ବାବାଙ୍କୁ କେତେବେଳେ କେଉଁ ରୂପରେ ବୁଦ୍ଧିର ଆଖିରେ ଦେଖ ଆଉ ଅନୁଭବ କର। इसी लक्ष्य से इस मास के अव्यक्त इशारे भेज रहे हैं। ଏ ଲକ୍ଷ୍ୟରେ ଏ ମାସର ଅବ୍ୟକ୍ତ ଇଶାରା ଏଥର ଆରମ୍ଭ ହେଉଛି। अव्यक्त इशारा, इस अव्यक्त मास में बंधन मुक्त रह जीवन मुक्त स्थिति का अनुभव करो। ଏଥର ଅବ୍ୟକ୍ତ ଇଶାରା କ'ଣ? ବନ୍ଧନ ମୁକ୍ତ ରହିକି ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। बाप दादा चाहते हैं मेरा एक एक बच्चा मुक्ति, जीवन मुक्ति के वर्षे के अधिकारी बने। ମୋର ଜଣେ ଜଣେ ପ୍ରତ୍ୟେକ ସନ୍ତାନ ମୁକ୍ତି, ଜୀବନ ମୁକ୍ତିର ବର୍ଷାର ଅଧିକାରୀ ହୁଅନ୍ତୁ।
अभी के अभ्यास की सतयुग में नेचुरल लाइफ होगी, लेकिन वर्षे का अधिकार अभी संगम पर है। ଏବେ ଅଭ୍ୟାସ କଲେ ଏଇଟା ନ୍ୟାଚୁରାଲ ହେବ ସତ୍ୟଯୁଗରେ, କିନ୍ତୁ ଅଭ୍ୟାସ ତ ଆମ ଏଇଠି କରିବାର ଅଛି। इसलिए अगर कोई भी बंधन खींचता है तो कारण को सोचो और निवारण करो। ବନ୍ଧନ ମୁକ୍ତ ଅବସ୍ଥା, ଜୀବନ ମୁକ୍ତ ଅବସ୍ଥା ମୁଁ ସତ୍ୟଯୁଗରେ ଅନୁଭବ କରିବା ପାଇଁ ଏଇଠି କେଉଁ ବନ୍ଧନ ମୋତେ ଟାଣୁଛି, ତାର କାରଣ କ'ଣ ଚେକ୍ କର ଏବଂ ତାର ନିବାରଣ କର। ତାହେଲେ ବନ୍ଧନ ମୁକ୍ତ, ଜୀବନ ମୁକ୍ତ ସ୍ଥିତିରେ ଏଇଠି ଆମେ ଅନୁଭବ କରିପାରିବା। ଆଚ୍ଛା, ଓମ୍ ଶାନ୍ତି।